ଏ ଘରେ ଆଉ ଏମିତିଆ ଅନେକ ଦାମିକିଆ ଜିନିଷ ଅଛି। ଛୋଟ ଛୋଟ ଜିନିଷ ନେଇ ମୁଁ ବାହାରେ ବିକିଦେଲେ କେହି ଜାଣିପାରିବେନି। ମୁଁ ସେସବୁ ଜିନିଷ ବିକିଲେ ମୋ ପାଖରେ ଅନେକ ଟଙ୍କା ହେଇଯିବ। ତାପରେ ଯଦି ମୋତେ ଏ ଘରୁ କିଏ ବାହାର କରିଦିଅନ୍ତି, ତାହେଲେ ବି ଚିନ୍ତା ନାହିଁ।
ଏଇଠି କ'ଣ କରୁଛ? ଆରେ, ଚାହିଁଛ କ'ଣ? ମୋ କଥାର ଉତ୍ତର ଦିଅ। ତମେ ଏଇଠି କ'ଣ କରୁଛ?
ସେଇଟା ତମର ଜାଣିବା କ'ଣ ଦରକାର?
ମୁଁ ଏଇ ବାଟେ ଦେଇକି ଯାଉଥିଲି, ରୁମ୍ରୁ କିଛି ଶବ୍ଦ ଶୁଣିଲି। ତାପରେ ଏଇଠିକି ଆସିକି ଦେଖିଲା ବେଳେ ତମେ ଏଇଠି। ତମେ ଏଇଠି କ'ଣ କରୁଛ?
ଏସବୁ ମତେ ପଚାରିବାକୁ ତମେ କିଏ?
ମୁଁ ଏଇ ଘରର ଝିଅ। ତମର ସେ ବ୍ୟାଗରେ କ'ଣ ଅଛି?
କ'ଣ ହେଇଛି ରୂପା?
ଓହୋ, ଯା ହଉ ବଞ୍ଚିଗଲି। ରୁଦ୍ର ଆସିଗଲେଣି ମାନେ ସ୍ତୁତି ଆଉ ମୋର କିଛି କରିପାରିବନି।
ଡରନି, କହ କ'ଣ ହେଇଛି?
ଦେଖ ନା ଭାଇ, ମୁଁ ଏ ଘରକୁ ନୂଆ ଆସିଛି। ସବୁଆଡ଼େ ବୁଲିକି ଦେଖୁଥିଲି, ଏ ରୁମ୍ରେ କ'ଣ ସବୁ ଅଛି ଦେଖିବାକୁ ଆସିଥିଲି। ସ୍ତୁତି କିନ୍ତୁ ମୋତେ ଏମିତି ପଚାରୁଛନ୍ତି ଯେମିତି ପୋଲିସ। ସିଏ ବୋଧେ ଭାବୁଛନ୍ତି ମୁଁ ଏଠିକୁ କିଛି ଚୋରି କରିବାକୁ ଆସିଛି।
ନାଇଁ ଭାଇ, ଇଏ ମିଛ କହୁଛି। ମୁଁ ୟାକୁ ସେମିତି କିଛି ବି କହିନି।
ମିଛ? ତା ମାନେ ମୁଁ କ'ଣ ମିଛେଇ? ଏଇଟା ସତ। ମୁଁ ରାସ୍ତାରେ ବୁଲୁଥିଲି, ମୋର କେହି ନାହାନ୍ତି। ଛିଣ୍ଡା ମଇଳା ପିନ୍ଧୁଥିଲି, ଭିକ ମାଗି ଖାଉଥିଲି। ସେଥିପାଇଁ ମତେ ଭିକାରୁଣୀ କୁହ, ମୁଁ ମନ ଦୁଃଖ କରିବିନି। କିନ୍ତୁ ମୁଁ ଚୋରୁଣୀ ନୁହେଁ, ମତେ ଚୋରୁଣୀ କୁହନି।
ଦେଖ ରୂପା, ମୁଁ ତମକୁ ଚୋରଣୀ କହିନି।
ତମେ ଯାହା କହିଲ ତା ଅର୍ଥ ତ ସେଇଆ ନା। ମୁଁ ବି ଚୋରି କରିବି କାହିଁକି? ଶିବ ବାପା ମତେ ଏଇ ଘରକୁ ଆଣିଛନ୍ତି, ମୁଁ ତାଙ୍କ ଝିଅ ବୋଲି କହୁଛନ୍ତି। ଏଇ କଥା ବି କହିଛନ୍ତି ତମେ ମାନେ ମୋ ଭାଇ ଭଉଣୀ। ଏ ଘର ବି ମୋର ନିଜ ଘର। କିଏ କେବେ କ'ଣ ନିଜ ଘରେ ଚୋରି କରେ?
ରୂପା, ଦେଖ ରୂପା, ମୁଁ ତମକୁ ସେମିତି କିଛି ବି କହିନି। ତମେ କାନ୍ଦନି ରୂପା। ରୂପା, ରୂପା,
ଚୁପ୍, ଏକଦମ ଚୁପ୍। ବନ୍ଦ କର ଏ ଡ୍ରାମା। ତୁ ଆଉ ସେ ଆଗ ଭଳି ସ୍ତୁତି ହେଇକି ନାଉ। ତତେ ଚିହ୍ନିବା ମୋର ବାକି ନାହିଁ। ମୁଁ ଏଇଟା ବି ଭଲ ଭାବରେ ଜାଣିଛି, ରୂପା ଗୋଟେ ଭଲ ଝିଅ। ତାକୁ ତୁ କିଛି ନ କହିଥିଲେ ସେ କାନ୍ଦି ନଥାନ୍ତା। ମନେ ରଖ, ଶିବ କାକା ରୂପାକୁ ଝିଅ କରିକି ଆଣିଛନ୍ତି, ତେଣୁ ସିଏ ବି ମୋର ଗୋଟେ ଭଉଣୀ। ବିଚାରୀ ଜୀବନ ବହୁତ କଷ୍ଟ ସହିଛି। ତାକୁ ଯଦି ତୁ ଏ ଘରେ କିଛି ବି କଷ୍ଟ ଦେବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋର ଭଉଣୀ। ଆଉ ରୂପା,
ଲିସା, ଲିସା, ଛାଡ଼ିଦେ ଦିଦିଙ୍କୁ, ଛାଡ଼ ତାଙ୍କୁ କହୁଛି।
ତମେ ଯଦି କହୁଛ ତାହେଲେ ମୁଁ ଛାଡ଼ି ଦଉଛି।
ଦେଖ, ଇଏ ହଉଛି ସେଇ ସ୍ଥାନ ଯୋଉଠି 7 ବର୍ଷ ତଳେ ମୁଁ ତତେ ତ୍ରିଶୂଳରେ ଆଘାତ କରି ମାରିଥିଲି।
ଭୁଲ କହୁଛୁ ଦୁର୍ଗା, ବରଂ କହ ତୋ ଯମ ତୋ ସାମ୍ନାରେ ଛିଡ଼ା ହେଇଛି। ଏବେ ଦେଖ ମୁଁ ତତେ କେମିତି ମାରିବି।
ମାମା, ମାମା, ମାମା।
କୁଆଡ଼େ ଯାଏ?
ମୁଁ ଦେଖିଲି, ବହୁତ ଖରାପ ସ୍ୱପ୍ନ ଦେଖିଲି, ଭୂତୁଣୀ ମତେ ନେଇଯାଉଛି। ଆଉ ତୁ ଜାଣିଛୁ, ମୁଁ ତାକୁ ବହୁତ ଆଗରୁ ବହୁତ ଥର ଦେଖିଛି ବୋଧେ। ମତେ ବହୁତ ଡର ଲାଗୁ, ମତେ ବହୁତ ଡର ଲାଗୁ। ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି, ପ୍ଲିଜ ପ୍ଲିଜ, ମତେ ଛାଡ଼ିକି କୁଆଡ଼େ ଯିବୁନି।
ନାଇଁ ମାମା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ପ୍ଲିଜ, ମୋ ପାଖରେ ରହିବୁ।
ହଉ, ଏବେ ଶୋଇପଡ଼। ଏଇଠି ନାଇଁ ମାମା, ଜାଗାରେ।
ନାଇଁ, ମତେ ବହୁତ ଡର ଲାଗୁ, ମୁଁ ଏଇଠି ଶୋଇବି।
ମୁଁ ଅଛି ନା ମାମା, ମୁଁ ଅଛି।
ତୁ ଅଛୁ ତ?
କେତେ ଦିନ ହେଇଗଲାଣି ବାପା କି ମାମାଙ୍କର ଦେହ ଭଲ ହଉନି। ମୁଁ ବି ମୋ ଶକ୍ତି ପ୍ରୟୋଗ କରୁଛି, କିନ୍ତୁ କାମ ଦଉନି। ଏବେ ମାମା ବି ଏମିତି ସ୍ୱପ୍ନ ଦେଖୁଛନ୍ତି, ଡରି ଡରି ରହୁଛନ୍ତି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ହେ ମା ଅମ୍ବିକା, ମତେ ସାହା ହୁଅ, ସାହା ହୁଅ ମତେ।
ଜାଣିଛ ଭାଇ, ତମେ ପାଖରେ ନାହ ବୋଲି ମୋର ଡିସିସନ୍ ନେବାରେ ପୁଣି ଥରେ ଭୁଲ ହେଇଗଲା। ଇଏ ଆମ ପ୍ରୋଜେକ୍ଟ ୱାର୍କ ପାଇଁ ମୁଁ ଯେଉଁ ଲ୍ୟାଣ୍ଡ ଫାଇନାଲ୍ କରିଥିଲି, ସେ ଲ୍ୟାଣ୍ଡଟା ଆମ ପାଇଁ ଏତେ ସୁଇଟେବଲ୍ ନୁହେଁ। ଆଉ ସେ କଥା ମୁଁ ଆଜି ହିଁ ଜାଣିବାକୁ ପାଇଲି। ହାତରେ ଆଉ ବେଶୀ ସମୟ ବି ନାହିଁ। ଇମିଡ଼ିଏଟଲି କେଉଁଠି ଗୋଟେ ଲ୍ୟାଣ୍ଡ ଫାଇନାଲ୍ କରି ଆମକୁ ଆମ ପ୍ରୋଜେକ୍ଟ ୱାର୍କ ଷ୍ଟାର୍ଟ କରିଦେବାକୁ ହେବ। ଏବେ ମୁଁ ବୁଝୁଛି ବିଜନେସ୍ କରିବାଟା କେତେ କଷ୍ଟ। ତମେ ବିଜନେସ୍ ପାଇଁ କେତେ ପରିଶ୍ରମ କରୁଥିଲ, କେତେ ଭାବିଚିନ୍ତି ତମେ ଡିସିସନ୍ ନେଉଥିଲ। ଆଉ ସେଇଥିପାଇଁ ତ ତମ ଡିସିସନ୍ ସବୁବେଳେ ପରଫେକ୍ଟ ରହୁଥିଲା। ଭାଇ, ମୁଁ ତୁମକୁ ବହୁତ ମିସ୍ କରୁଛି। ମୁଁ ସବୁକିଛି ଆଗ ଭଳି ପୁଣି ଥରେ ନର୍ମାଲ୍ ହେଇଯାଆନ୍ତାନି? ଆମେ ଯେମିତି ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ବସୁଥିଲେ, କେତେ ଭଲ ହୁଅନ୍ତା। ତମେ ହୁଏତ ମୋ କଥା ଶୁଣି ଏହା ଭାବୁଥିବ ଯେ ଖାଲି ଇଏ ତା ପ୍ରୋବ୍ଲେମ୍ ନେଇକି ଏଠିକି ଆସିକି ମୋତେ ବୋର୍ କରୁଛି। ନାଇଁ ମୋ ଭାଇ, ଆଜି କିନ୍ତୁ ମୁଁ ମୋ ପ୍ରୋବ୍ଲେମ୍ ବିଷୟରେ କହିବା ପାଇଁ ଆସିନି, ଆମ ଘରର ପ୍ରୋବ୍ଲେମ୍ କଥା କହିବା ପାଇଁ ଏଇଠି ଆସିଛି। ତମେ ଘରେ ନାହଁ, ତମେ ଏଇଠି ଅଛ, ଆଉ ତମର ଏଇ ଆବସେନ୍ସଟା ଆମ ଘର ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ସମସ୍ତେ ତୁମର ଅଭାବକୁ ଅନୁଭବ କରୁଛନ୍ତି। ତମକୁ ପାଖରେ ପାଇବା ପାଇଁ ଭାଉଜ ଚାହୁଁଛନ୍ତି। ମୁହଁରେ କହି ନପାରିଲେ ବି କେଉଁଠି ନା କେଉଁଠି ସେ ମନେ ମନେ ଛୁରି ହେଉଛନ୍ତି। ଆଉ ବାବା ଆଉ ପିଲାମାନେ ବି ତୁମକୁ ବହୁତ ଖୋଜୁଛନ୍ତି। ଆଉ ଜାଣିଛ ନା ଭାଇ, ତୁମକୁ ସବୁଠୁ ବେଶୀ ମିସ୍ କିଏ କରୁଛି? ମୁଁ। ଯାହା ବି କୁହ ଭାଇ, ମୁଁ କିନ୍ତୁ ତୁମକୁ ବହୁତ ମିସ୍ କରୁଛି, ବହୁତ।
ଜାଣିଛ ଭାଇ, ୟା ଭିତରେ ମୁଁ ଗୋଟେ ଝିଅକୁ ପୋଷ୍ୟ ଝିଅ ଭାବରେ ଗ୍ରହଣ କରିଛି। ବହୁତ ଭଲ ଝିଅଟା ଭାଇ, ଆଉ ତା ନାଁ ହେଉଛି ରୂପା। ତାର ଏ ଦୁନିଆରେ କେହି ବି ନାହାନ୍ତି। କିନ୍ତୁ ଭାଇ, ବାପ ହେବାର ଦାୟିତ୍ୱ କେମିତି ତୁଲାଯାଏ ସେଇଟା ମୁଁ ଜାଣିପାରୁନି ମୁଁ। କିନ୍ତୁ ତମେ ଯଦି ପାଖରେ ଥାଆନ୍ତ ନା, ନିଶ୍ଚୟ ମୋତେ ଗାଇଡ଼ କରିଥାନ୍ତ, ଏମିତି କର, ସେମିତି କର, ଏମିତି କରିବାଟା ଠିକ୍ ହେବ। ତମେ ତ ଭାଇ ନିଜ ଜୀବନ ଯାତ୍ରାରେ ଅନେକ ପରିସ୍ଥିତି ସହିତ ଲଢ଼ିଛ, ଅନେକ ସଂଘର୍ଷ ବି କରିଛ, ଆଉ ସବୁ ଲଢ଼େଇରେ ତମେ ଜିତିଛ। ଆଜି କିନ୍ତୁ ନିଜ ଜୀବନ ପାଇଁ ଯେଉଁ ମରଣ ସାଥିରେ ଲଢ଼େଇ କରୁଛ, ସେଇ ଲଢ଼େଇରେ କିନ୍ତୁ ତମକୁ ଜିତିବାକୁ ହବ ଭାଇ। ନା, ଏଥର ଯାହା ବି ହେଇଯିବ ନା କାହିଁକି, ତମକୁ ଉଠିବାକୁ ହବ। ଉଠ କହୁଛୁ ଭାଇ, ଉଠ, ଉଠ। ତମକୁ ଉଠିବାକୁ ହବ ଭାଇ, ତମକୁ ଉଠିବାକୁ ହବ। ଉଠ ଭାଇ, ଉଠିଯାଅ ଭାଇ, ଉଠିଯାଅ।
ଏ, ଏତେ ରାତିରେ କୁଆଡ଼େ ଯାଉଛୁ ତୁ?
ପାଣି ପାଇଁ।
ଏ ଶୁଣୁ, ଠୋପାଏ ପାଣି ଯେମିତି ତଳେ ପଡ଼ିବନି। କୁଆଡ଼େ ଯାଉଛୁ? ମା ଯେମିତି ଝିଅ ସେମିତି।
ମାନେ କ'ଣ ତମେ କହିବାକୁ ଚାହଁ?
ମା ତୋର ସବୁବେଳେ ହାତୀ ଗୋଡ଼ାରେ ସବାର ଥାଏ, କାହାରିକୁ ଖାତିର ନାହିଁ। ଓପର ମୁହଁ ତ, ତା ମନକୁ ଯେତେବେଳେ ଯାହା ଅଛି ସେଇଆ କରୁଛି, କିନ୍ତୁ ଟିକେ ବି ଭାବୁନି କାହାକୁ କେତେ କଷ୍ଟ ହେଉଛି ବୋଲି। ଆଉ ତୁ ବି ସେମିତି ମା ଭଳି ସମସ୍ତଙ୍କୁ ବେଖାତିର କରୁଛୁ।
ତମେ ଭାବିଲେ ଭାବିପାର, କିନ୍ତୁ ଏସବୁ ଭୁଲ। ମୋ ମାମା କେବେ ସେମିତି ନଥିଲେ କି ହେବେନି। ଅନ୍ୟ ପାଇଁ ପଛେ ନିଜେ କଷ୍ଟ ପାଉଥିଲେ, କିନ୍ତୁ ଆଉ କାହାକୁ କଷ୍ଟ ଦେଉନଥିଲେ। ମୋ ମାମାଙ୍କୁ ଯିଏ ଖରାପ କହେ, ମୁଁ ଭାବେ ଭଲ ଲୋକ ଆଉ ଖରାପ ଲୋକ ଭିତରେ ତଫାତ୍ ସେ ବୁଝିନି, ନହେଲେ ସେ ନିଜେ ଖରାପ।
ଏ ଟକି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ବକଟେ ନେକେ ଛୁଆ ପାଟିଆର କଇଁଚି ଭଳିଆ ଚାଲିଛି।
ମୋ ପାପା ମାମାଙ୍କ ବିଷୟରେ କିଏ କିଛି କହିଲେ ମୁଁ କେବେ ସହିନି କି ସହିବିନି। ତମେ ତେଣୁ ଏଣିକି ଭାବି ଚିନ୍ତିକି କଥାବାର୍ତ୍ତା କରିବ, ତା ନହେଲେ।
ରହିଯା, ବହୁ ସହିଲଣି ତୋ କଥା, ଆଉ ନୁହଁ। ଜନ୍ମ ତ ହେଇଛୁ ଜେଲରେ, ଯେତେ ସବୁ ଚୋର ଗୁଣ୍ଡା ବଦମାସଙ୍କ ସାଙ୍ଗରେ ମିଶିଛୁ। ଭଲ ବ୍ୟବହାର ଆଉ ଭଲ କଥା କୋଉଠି ଶିଖିବୁ ତୁ? ହେଲୋ, ଏମିତି ଖାଇଗଲେ ଆଖିରେ କ'ଣ ଦେଖୁଛୁ ମତେ? ଯା ଯା, ଏଠୁ ଚାଲି ଯା। ଶୋଇବା ଆଗରୁ ତ ମୁହଁ ଯେତେବେଳେ ଦେଖିଲିନି, ଆଉ ନିଦ କୋଉଠି ହବ ମୋର? ଆରେ, ପୁଣି ଚାହିଁଛୁ? ଆରେ, ତୋତେ ପରା ମୁଁ କହିଲି ଯା ବୋଲି, ଏଠୁ ଯାଉନୁ, ଯା। ଆରେ ରୁଦ୍ର, ଆସିଲୁ? ଆ ଆ ଆ, ମୋ ପାଖରେ ବସ, ଆ ଆ, ବସ ଏଠି ବସ। ତୋର କ'ଣ ଦରକାର ମତେ କହ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେବି।
ନା ନା, କିଛି ଦରକାର ନାହିଁ।
ଆରେ ରୁଦ୍ର, ଏତେ ରାତି ହେଲାଣି, ତୁ ଏଯାଏ ଶୋଇନୁ?
ନିଦ ଆସୁନି।
କ'ଣ କିଛି ଭାବୁଛୁ କି? କିଛି ଭାବନା, ତୋର ସବୁ ଅଭାବ ପୂରଣ କରିବା ପାଇଁ ମୁଁ ଏଠି ବସିଛି। ତୁ ତ ପିଲା ଲୋକ, ଏବେ ହସି ଖେଳି ଦିନ କାଟିବା କଥା। ହଉ ହଉ, ତୁ ବସ୍, ମୁଁ ତୋ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛି।
ନା ନା, କିଛି ଦରକାର ନାହିଁ।
ବସ୍, ମୁଁ ପୁରା ଆଣୁଛି। ଖାଇବୁ ନା? ବସ୍, ମୁଁ ଆଣିଦେଉଛି।
ରୂପା, କ'ଣ ହେଇଛି? ଖାଉନୁ କାହିଁକି? ଆଚ୍ଛା ହଉ, ମୁଁ ତତେ ଖୁଆଇ ଦେଉଛି। ଆସ, ଭିତରକୁ ଆସ।
ତୁ ହଉଛୁ କାକାଙ୍କ ଝିଅ, ମାନେ ମୋ ଭଉଣୀ। ଏବେ ଆମେ ତୋର ମୋର ସାଙ୍ଗ ହେଇକି ଖାଇବା।
Thank you ବାପା, ତମେ ଗୋଟେ ଝିଅର ବାପା ନ ହେଇକି ମୋତେ ଗୋଟେ ଝିଅର ଅଧିକାର ଦେଇଛ। ସେଇଥିପାଇଁ ତମକୁ ମୁଁ ସାରା ଜୀବନ ଭଗବାନ ବୋଲି ମାନିବି।
ଓହୋ, ଆରେ ରହ ରହ ରହ, ମୁଁ ତୋ ପାଇଁ କ୍ଷୀରି ତିଆରି କରିକି ରଖିଛି, ମୁଁ ଭୁଲିଗଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି। ହଁ, ତୁ ବସ୍ତା।
ବୁଢ଼ୀ ପଡ଼ିଗଲା, ବୁଢ଼ୀ ପଡ଼ିଗଲା, ବୁଢ଼ୀ ପଡ଼ିଗଲା,
ମାମା ପ୍ଲିଜ ଏସବୁ କରିବା ବନ୍ଦ କର।
ତୁ ଜାଣିନୁ ଏମିତି ଲୋକକୁ ଏଇଆ ଦରକାର।
ଏଇ, ତୁ ନିଜକୁ କ'ଣ ଭାବୁଛୁ? ହାଁ, ଏ ଘର ଲୋକମାନେ ତୋତେ ମୁଣ୍ଡରେ ବସେଇଛନ୍ତି ବୋଲି ତୁ ଯାହା କରିବୁ ମୁଁ ସହିଯିବି? ତୁ ମୋ ସାଙ୍ଗରେ ଖେଳୁଛୁ, ଖେଳୁଛୁ ମୋ ସାଙ୍ଗରେ ତୁ। ଦୁର୍ଗା, ତୁ ଜାଣିନୁ ମୁଁ ରାଗିଗଲେ କାହାରି ନୁହଁ। ତୁ ମୋ ସାଙ୍ଗରେ ଯାହା ସବୁ କରୁଛୁ ନା, ମୁଁ ଯେତେବେଳେ ତାର ଜବାବ ଦେବା ଆରମ୍ଭ କରିବି ତୁ ଭାବି ବି ପାରିବୁନୁ। ଏ ଘରେ ତୋ ପିଠିରେ କେହି ବି ପଡ଼ିବେନି। ପିଠି ଆଉଁସି କେମିତି ଚୋପା ଛଡ଼େଇବାକୁ ପଡ଼େ ସେ ପାଠ ମୋତେ ଭଲ ଭାବରେ ଜଣାଅଛି।
ମାମା, ଜେଜେମାଙ୍କୁ ସରି କୁହ। କିଛି ଖରାପ ଭାବିବେନି ଜେଜେମା, ମତେ ଲାଗୁଛି ମାମା ଭୁଲରେ ସେମିତି କିଛି କରିଦେଇଛନ୍ତି।
ଜମା ନୁହଁ, ସେ ଜାଣି ଜାଣି ଏମିତି କରୁଛି।
ଦୁର୍ଗା, ଅମ୍ବାକୁ କ୍ଷମା ମାଗ, ମା କ୍ଷମା।
ମୁଁ ତାକୁ ସରି କହିବିନି। ଏମିତିଆ ଲୋକକୁ ଏଇଆ ହିଁ ଦରକାର। ମୁଁ ସରି କହିବିନି, କହିବିନି, କହିବିନି। ସେ ଖରାପ, ଖରାପ ଲୋକ, ସେ ତ ଖରାପ ଲୋକ।
ମାମା,
ଭାଇ, ଇଏ ଆଉ ମଣିଷ ଅବସ୍ଥାରେ ନାହିଁ, ବହୁତ ଉଦ୍ଧତ ହେଲାଣି, ସେ ବହୁତ ଉଦ୍ଧତ ଦେଖାଉଛି। ତମେ ଭଲ ଭାବରେ ଜାଣିଛ ଭାଇ, ଇଏ ନୂଆ ନୁହଁ, ସେ ଆଗରୁ ବହୁତ ଥର ମୋ ସାଙ୍ଗରେ ଏମିତି କରିଛି। ବହୁତ ହେଇଗଲା ଭାଇ, ମୁଁ ଆଉ ସହିପାରିବିନି। ତମର ଯଦି ଯାହା କରିବା କଥା କର, ନହେଲେ ମୁଁ ମୋ କାମ ଆରମ୍ଭ କରିଦେବି।
ଶାନ୍ତ ହ, ଶାନ୍ତ ହ ବା, ଟିକେ ମୋ କଥା ଟିକେ ଶୁଣ।
କ'ଣ ପାଇଁ ଶାନ୍ତ ହେବି ଭାଇ? ତମେ ତ ନିଜେ ଆଖିରେ ଦେଖିଲ ସେ ମୋ ସାଙ୍ଗରେ ଯାହା ସବୁ କରିକି ଗଲା, ତାପରେ ବି ତମେ କହୁଛ ମତେ ଶାନ୍ତ ହେବା ପାଇଁ?
ଅପା, ଭାଉଜଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗି ନେଉଛି। ତମେ ତ ଜାଣିଛ ଇଏ ଭାଉଜଙ୍କର ଅବସ୍ଥା କ'ଣ ଏବେ।
ତାହେଲେ ଶିବୁ, ତାକୁ ଘରେ କାହିଁକି ରଖିଛ? କ'ଣ ଏସବୁ ପାଲା ଦେଖିବା ପାଇଁ? ଏବେ ମୋ ସାଙ୍ଗରେ ଏମିତି କରୁଛି, ଆଉ କିଛି ଦିନ ପରେ ଆଉ କାହା ସାଙ୍ଗରେ ଏମିତି କରିବ। ଘରକୁ କେତେ ଲୋକ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଏମିତି କଲେ ତମମାନଙ୍କ ମାନ ଇଜ୍ଜତ ରହିବ ତ ଭାଇ? ଏ ଘର ଇଜ୍ଜତ ମାଟିରେ ମିଶିଯିବ। ଘର ବୁଢ଼ୀ ପାଣି ଆଣ୍ଠିଏ ହବ ଆଗରୁ ବନ୍ଧ ବାନ୍ଧି ଦିଅ ଭାଇ, ନହେଲେ ନା ସମସ୍ତେ ମୁଣ୍ଡରେ ହାତ ଦେଇ କାନ୍ଦିବ ଛଡ଼ା ଆଉ କିଛି ବାଟ ନାହିଁ।
ମୁନା, ଅମ୍ବା ଯାହା କହୁଛି ଠିକ। ଦୁର୍ଗାକୁ ବେଶୀ ଦିନ ଘରେ ରଖିବା ନିରାପଦ ନୁହେଁ। ତା ବିଷୟରେ ଆମକୁ ଭାବିବାକୁ ପଡ଼ିବ।
ହ୍ୟାଲୋ, what? ଶୁଣନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଅପା, ତମେ ଜମାରୁ ବ୍ୟସ୍ତ ହେବନି। ମୁଁ ସାଙ୍ଗେ ସାଙ୍ଗେ ଆସିଲା ମାନେ ଆମେ ଏ ବିଷୟରେ ଡିସ୍କସନ୍ କରିବା, ଯେମିତି ଆଗକୁ ଏମିତି ସମସ୍ୟା କେବେ ନ ହୁଏ ମୁଁ ସେ ବ୍ୟବସ୍ଥା କରିବି। ଆସୁଛି ବାବା।